ସରକାର ବ୍ୟବସ୍ଥା କରିଛନ୍ତି। ଆଗରୁ ଘର ଯାଉଥିଲା ଅଙ୍ଗନବାଡ଼ିକୁ, ବର୍ତ୍ତମାନ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଆସିବ। ଚଳିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଅପ୍ରେଲ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପ୍ରେଲ ମାସର 30 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ମାନେ ବନ୍ଦ ରହିବେ। ଟେକ୍ ହୋମ୍ ରାସନ ବା THR ଯାହାକୁ କୁହାହୁଏ, ଯେମିତି ଛତୁଆ, ଲଡ଼ୁ, ଶୁଖିଲା ଖାଦ୍ୟ, 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ, ପ୍ରସୂତି ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ସେମାନଙ୍କ ଘରେ ପହଞ୍ଚାଇ ଦେବେ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳର ଜଳଖିଆ ଏବଂ ମଧ୍ୟାହ୍ନର ରନ୍ଧା ଖାଦ୍ୟ ବାବଦକୁ ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇ ଦିଆଯିବ। ପ୍ରତ୍ୟେକ ପରିବାରକୁ ସେମାନଙ୍କ ପ୍ରାପ୍ୟ ବାବଦକୁ, ଏହି ଅଙ୍ଗନବାଡ଼ିରେ ଯେଉଁମାନେ କଭର୍ଡ ଅଛନ୍ତି ତାଙ୍କ ପ୍ରାପ୍ୟ ବାବଦକୁ ଅଣ୍ଡା ପ୍ରତି ସପ୍ତାହରେ ଘରେ ବଣ୍ଟନ କରାଯିବ। ଛତୁଆ ପ୍ରସ୍ତୁତକାରୀ ସ୍ୱୟଂସେବକ ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସାମାଜିକ ଦୂରତ୍ୱ ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକୀୟ ପ୍ରୋଟୋକଲ ପାଳନ କରିବେ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି।